ନମସ୍କାର, ମୁଁ ସାଗରିକା ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Sagarika study and kitchen ଏକ୍ସପ୍ରେସରେ। ଆଜି ମୁଁ ନୂଆ ଶୈଳୀରେ ଗୋଟେ ଖିରି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇବି। ଆଉ ଏଇଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଆଉ ହେଲ୍ଦି ମଧ୍ୟ। ଆଗରୁ ଘରମାନଙ୍କରେ ଜେଜେମା, ଆଈମା ମାନେ ବିନା ଘିଅ ତେଲରେ ଖାଲି ଅରୁଆ ଚାଉଳ, ନଡ଼ିଆ ଆଉ କ୍ଷୀରକୁ ନେଇ କେମିତି ଖିରି ପ୍ରସ୍ତୁତ କରିଥିଲେ, ଆଜି ମୁଁ ସେଇ ଖିରିକୁ କରି ଦେଖାଇବି। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ତେବେ ଚାଲନ୍ତୁ ଦେଖିବା ଖିରି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ମୁଁ ଗୋଟେ ପ୍ରେସର କୁକରରେ 3 ଗ୍ଲାସ୍ ପାଣି ଗରମ ହେବା ପାଇଁ ଦେଇଛି। ଏବେ ଆମେ ଧୋଇ ରଖିଥିବା ଚାଉଳକୁ ଏଠାରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ଆମେ ପ୍ରେସର କୁକରକୁ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। 4ଟା ହୁଇସିଲ୍ ବାଜିବା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। କିଛି ସମୟ ପରେ ପ୍ରେସର କୁକରରୁ ଗ୍ୟାସ୍ ଚାଲିଯିବା ପରେ ଆମେ ପ୍ରେସର କୁକରକୁ ଖୋଲି ଦେଖିବା। ଏବେ ଦେଖନ୍ତୁ, ଚାଉଳ ପୁରା ଭଲ ଭାବରେ ସିଝି ଯାଇଛି। ଏଥିରେ ମୁଁ 2 ଗ୍ଲାସ୍ ଗରମ କ୍ଷୀର ଦେଲି। କ୍ଷୀର ଦେଲା ପରେ ଭଲ ଭାବେ ଗୋଳେଇ ଦେବି। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଲାଷ୍ଟ ଯାଏଁ ଗୋଳେଇବା। ମନେ ରଖିବେ, କ୍ଷୀରି ଯେତେବେଳେ ହୋଇ ଆସିବ ସେତେବେଳେ ଆମେ ସେଥିରେ ଚିନି ପକାଇବା। ମୁଁ ଏଠାରେ 5 ଚାମଚ ଚିନି ନେଇଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ନେଇପାରିବେ। ଚିନି ପକାଇ ସାରିଲା ପରେ ଏହାକୁ ଭଲ ଭାବେ ଗୋଳେଇବା, ନହେଲେ ଇଏ ଲାଗିଯିବ। ଏଥିରେ ମୁଁ କିଛି ଛୋଟ କଟା ନଡ଼ିଆକୁ ପକାଇଦେବି। ଏଥିରେ ମୁଁ ଖଣ୍ଡେ ନଡ଼ିଆ ନେଇଛି। ଘରେ ଯଦି ଖାଲି ନଡ଼ିଆ, ଚିନି, କ୍ଷୀର ଆଉ ନର୍ମାଲ ଅରୁଆ ଚାଉଳ ଅଛି, ତାହେଲେ ଅତି ସହଜରେ ଆପଣ ଏ କ୍ଷୀରି ପ୍ରସ୍ତୁତ କରି ଖାଇପାରିବେ। ଏଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ହେଲ୍ଦି ମଧ୍ୟ। ବର୍ତ୍ତମାନ ଦେଖନ୍ତୁ, କ୍ଷୀରି ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଗୋଟେ ପାତ୍ରକୁ କାଢ଼ି ନେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର କ୍ଷୀରି। ନିଶ୍ଚୟ ଆପଣ ଘରେ ବନେଇବେ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, please like, comment, share and subscribe କରିଦେବେ। Thanks for watching.